ମାତା ପାର୍ବତୀଙ୍କ ହାତ ଧରିଛନ୍ତି ମହାପ୍ରଭୁ ଲିଙ୍ଗରାଜ। କରୋନା ପାଇଁ ନିରାଡମ୍ବର ଭାବରେ ଶିବ ବିବାହ ଉତ୍ସବ ଶେଷ ହୋଇଛି। ରାତି ପ୍ରାୟ 11ଟା ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ବରଯାତ୍ରୀ ଧରି କେଦାରଗୌରୀ ମନ୍ଦିରକୁ ଯାଇଥିଲେ। ପରମ୍ପରା ଅନୁଯାୟୀ ସେଠାରେ ବିବାହ ଉତ୍ସବ ଶେଷ ହୋଇଥିଲା। କେବଳ 7 ଜଣ ସେବାୟତଙ୍କ ଦ୍ୱାରା ମାତା ପାର୍ବତୀଙ୍କ ପାଣି ଗ୍ରହଣ କରିଥିଲେ ମହାପ୍ରଭୁ ଲିଙ୍ଗରାଜ। ବିନା ଭକ୍ତରେ ଯାତ୍ରାର ଆୟୋଜନ କରାଯାଇଛି।
ବର୍ତ୍ତମାନ ଆମର ସନ୍ଧ୍ୟା ଧୂପ ପରେ ପ୍ରଭୁ ବଡ଼ିସିଂହାର ବେଶ ହେଇ ପ୍ରଭୁ ମନ୍ଦିରରୁ ବାହାରିଲେ। ବର୍ତ୍ତମାନ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ଆସିକି ପହଞ୍ଚିଗଲେ କେଦାରଗୌରୀ ମନ୍ଦିରରେ। ତାଙ୍କ ବାଟବରଣ କରାଗଲା। ବାଟବରଣ ପରେ ଭିତରେ ପ୍ରଭୁ ବେଦୀରେ ବସିବେ। ତାଙ୍କୁ ଯେଉଁଭଳି ପାରମ୍ପରିକ ନୀତି ରୀତି ରହିଛି ବିବାହର, ସେଇଭଳି କରାଯିବ। ଲବଣ ଚଉରି ଅଛି, ଗଇଁଠାଳ ବନ୍ଧା ହେବ, କଉଡ଼ି ଖେଳ ହେବ, ଶେଷରେ ମଧ୍ୟରେ କଉଡ଼ି ଖେଳ ଅଛି। ଯେଉଁଭଳି ସବୁ ବିବାହ କରାଯାଏ, ସେଇଭଳି ଭାବେ ଚାଲିବ।
ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁ ଯାହା ନୀତି ନିଘଣ୍ଟ ହେଇଥିଲା, ଆମ ରାତି 11ଟାରେ ପହଞ୍ଚିବା ପାଇଁ ଏଠାରେ କେଦାରଗୌରୀ ମନ୍ଦିରରେ। ବର୍ତ୍ତମାନ ଠିକ୍ ସମୟରେ ମହାପ୍ରଭୁ ବାହାରିକି ଆମର ଏଠାରେ ପହଞ୍ଚି ଯାଇଛନ୍ତି। ତାଙ୍କୁ ବାଟବରଣ କରି ଭିତରୁ ସୁସମ୍ମାନ ସହିତ ନିଆଯାଇଛି। ବର୍ତ୍ତମାନ ତାଙ୍କ ସାଥିରେ ଯେଉଁ ସେବାୟତ ଭାଇମାନେ ଆସିଥିଲେ, ତାଙ୍କୁ ବରଯାତ୍ରୀ ରୂପରେ ସୁସ୍ୱାଦୁ ମିଷ୍ଟାନ୍ନ ଏଠାରେ ଓ କିଛି ମୃଦୁ ପାନୀୟ ଜଳ ଦିଆହେଇ ତାଙ୍କୁ ସ୍ୱାଗତ କରାଯିବ। ବର୍ତ୍ତମାନ ତାପରେ ମହାପ୍ରଭୁଙ୍କର ଯେମିତି ଆମର ମାନଙ୍କ ବିବାହରେ ହେଲେ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ ଓ ହାତଗଣ୍ଠି ଯେମିତି ପଡ଼ିଥାଏ, ସେହିପରି ରୂପରେ ବିବାହ ରାତି ସାରା ହେଇକି ଚାଲିବ। ଆମର ଯେଉଁ ନୀତି ନିର୍ଘଣ୍ଟ ହେଇଛି, 12ଟାରୁ 3ଟା କେତେ ପର୍ଯ୍ୟନ୍ତ ଅଛି, ତା ଭିତରେ ହସ୍ତଗଣ୍ଠି ପଡ଼ିବାର ସେଇ ସମୟ ଭିତରେ ଆମେ ଆଶା କରୁଛୁ ଆମର ସବୁ ଲିଙ୍ଗରାଜଙ୍କ କାମ ଯାହା ଅଛି, କର୍ମ, ବିବାହ କର୍ମ ସମ୍ପନ୍ନ ହେବ।